ଗାଁରେ ଖେଳିଯାଇଛି ମାଙ୍କଡ଼ ଆତଙ୍କ। ପାଗଳ ମାଙ୍କଡ଼ ବୁଲୁଛି, ଯାହାକୁ ପାଉଛି ତାହାକୁ ଆହତ କରୁଛି। ତେବେ ଏଭଳି ଘଟଣା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ପାରି ଓରଡ଼ ଗ୍ରାମରେ ଦେଖିବାକୁ ମିଳିଛି, ଯେଉଁଠିକି ପାଗଳ ମାଙ୍କଡ଼ ଆତଙ୍କ ସୃଷ୍ଟି କରିଛି। ପାଦରେ ଚାଲି ଚାଲି ଯାଉଥିବା ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି। ମାଙ୍କଡ଼ ଆକ୍ରମଣରେ ଏବେ ଜଣେ ବୃଦ୍ଧଙ୍କର କାନ ଛିଣ୍ଡି ଯାଇଛି, ଯିଏକି ମେଡିକାଲରେ ଏବେ ଚିକିତ୍ସା ହେଉଛନ୍ତି। ତେବେ ବୃଦ୍ଧଙ୍କୁ ଆକ୍ରମଣ କରିବା ପରେ ମାଙ୍କଡ଼ ଜାଗା ଛାଡ଼ି ଫେରାର ହୋଇଯାଇଥିଲା। ବୃଦ୍ଧଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଗୁରୁତର ହୋଇଥିବା ବୃଦ୍ଧଙ୍କ ନାଁ ହେଉଛି ନୃସିଂହ ଦାସ। ତାଙ୍କ ବୟସ 75 ବର୍ଷ। ତେବେ ତାଙ୍କ ଘର ଓରଡ଼ ଗ୍ରାମର ବୋଲି ଜଣାପଡ଼ିଛି।
ମାଙ୍କଡ଼ ସକାଳୁ ଉତ୍ପାତ କରିକି 5-7 ଜଣଙ୍କୁ ପୁଣି ହଇରାଣ କରିସାରିଲାଣି। ତଥାପି ଲୋକ 10-15 ଜଣ ତାଙ୍କୁ ଘଉଡ଼ା ଘଉଡ଼ି କରିକି ଏବେ ବର୍ତ୍ତମାନ ସେ ଇଏ ଗଛ ଉପରେ ଅଛି, ଓହ୍ଲଉନି।
ବନ ବିଭାଗ ପହଞ୍ଚିନି?
ନାଇଁ, ପହଞ୍ଚିନି। ମାନେ ଆମର ଇଏ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇଏ କଲେ ସେ ଆସିକି ତାକୁ ଘଉଡ଼ା ଘଉଡ଼ି କରିବେ କି କ'ଣ କରିବେ, ଧରିକି ନେବେ କି ଯାହା କରିବେ।
ତେବେ 2 ଦିନରେ 6ରୁ ଅଧିକ ବ୍ୟକ୍ତି ମାଙ୍କଡ଼ ଆକ୍ରମଣର ଶିକାର ହୋଇଛନ୍ତି। ଲୋକେ ଟାଙ୍ଗୀ ବନ ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ବି ସୁଫଳ ମିଳିନାହିଁ। ତେବେ ତୁରନ୍ତ ବନ ବିଭାଗ ମାଙ୍କଡ଼କୁ ଉଦ୍ଧାର କରିବାକୁ ସ୍ଥାନୀୟ ଲୋକେ ଏବେ ଦାବି କରିଛନ୍ତି।
ଯାଇକି ଗୋଟେ ଗଛରେ ଚଢ଼ି ଫଳ ଖାଉଥିଲା, ମୁଁ ତାକୁ ସେ ଆସି ଯତ୍ନ ମୋତେ ସାହାଯ୍ୟ କଲା।
ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।